ଏଥର କଲେଜ ପିଲାମାନେ ବି ଘର ଘର ବୁଲି ସର୍ଭେ କରିବେ, ହେଲେ କେମିତି? ହଁ, ଆପଣ ଠିକ୍ ଶୁଣିଲେ। ଏବେ ଆମେ କଲେଜ ପିଲା ବି ଘର ଘର ବୁଲିକି ସର୍ଭେ କରିବୁ। ତ ଏବେ ଆମେ କଲେଜ ପିଲା କ'ଣ ସତରେ ଘର ଘର ବୁଲି ଯାଇକି ସର୍ଭେ କରିବୁ? ତ ମୁଁ କହିବି ହଁ, ଆମେ ଏଥର ସର୍ଭେ କରିବୁ। ଆମ +3 ଫୋର୍ଥ ସେମିଷ୍ଟାରରେ ଗୋଟେ ନୂଆ ପାଠ ଆସିଛି, ଯେଉଁଟାରେ କି ଏଇ ପାଠଟାରେ ଆମକୁ ସର୍ଭେ କରି ଯିବାକୁ ପଡ଼ିବ ସବୁ ଘର ଘର ବୁଲିକି ଗାଁରେ। ମାନେ ତୁମକୁ ଗୋଟେ ଟପିକ୍ ଦିଆଯିବ କଲେଜ ତରଫରୁ, ତ ସେଇ ଟପିକ୍ଟା ଉପରେ ତୁମେ ଲୋକମାନଙ୍କୁ ପ୍ରଶ୍ନ ପଚାରିବ, ସବୁ ଛୋଟ ଛୋଟ ପ୍ରଶ୍ନ କମ୍ କମ୍ରେ। ତ ସେଇଟା ସେତିକି ପଚାରିକିରି ତୁମେ ତାକୁ ଡାଟା କଲେକ୍ଟ କରିବ। ତ ସେଇଟା ଉପରେ ତୁମର ଗୋଟେ ଛୋଟ ସର୍ଭେ ହେବ। ଏଇଭଳିଆ ସବୁ ସର୍ଭେ ଆମର କାମ ଏଥର ଦିଆହେଇଛି। ଏଇ ସର୍ଭେ କାମଟା ପିଲାମାନେ ସମସ୍ତଙ୍କୁ କରିବାକୁ ପଡ଼ିବ, ସେ ପୁଅ ହଉ କି ଝିଅ, କାମ କରିବ। କାମ କଲେ ମାର୍କ ମିଳିବ, ଆଉ ମାର୍କ ମିଳିଲେ ତୁମେ ପାସ୍ ହବ। ତ ମୁଁ ଶେଷରେ ଲୋକମାନଙ୍କୁ କହିବି କି ଯଦି ଆପଣଙ୍କ ଘରକୁ ଏମିତି କଲେଜ ପିଲା ସର୍ଭେରେ କଲେ, ତ ଦୟା କରିକି ଟିକେ ସାହାଯ୍ୟ କରିଦେବେ। ତ ଏଠାରେ କିଛି ଡରିବାର ହେତା ନାହିଁ, ହେଲା। ତ ଯଦି ସାହାଯ୍ୟ କରିବେ କରିବେ, ଆଉ ଯଦି ଦେଖନ୍ତୁ ଆପଣ ଯଦି ସାହାଯ୍ୟ କରିବା ଆପଣଙ୍କ ମନ ମାନେ କଣତି, ଏଟା ତ କିଛି କ୍ଷତି ନାହିଁ, ହେଲେ ବି ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, ମାନେ ସର୍ଭେ ମାନ ନ କରିବେ ବୋଲି ଚାହୁଁନାହାନ୍ତି, ତ ଏଟାରେ କିଛି ଆପଣ ନାହିଁ ବି କରିଦେଇପାରେ। କିନ୍ତୁ ଦୟାକରି ଏମିତି କିଛି ପିଟା ମାରା କି ଖରାପ ଭାଷା କେହି କରିବେନି, ସେ ପୁଅ ହଉ କି ଝିଅ, କାହାକୁ ଏମିତି। କାହିଁକିନା ଏଟା କଲେ କ'ଣ ବା ଆପଣ ବି ଚାହୁଁନାହାନ୍ତି କି ଆପଣଙ୍କୁ କିଛି କ୍ଷତି ହଉ, କ'ଣ ଏମିତି ହଉ ଖରାପ ଜିନିଷ, ତ ସେ ପିଲାକୁ ଆପଣ କିଛି ଚାହୁଁନାହାନ୍ତି। ତ ସେଥିପାଇଁ ଯଦି କରିଦେବେ କରିଦେବେ, ତ ନାହିଁ ନା ଏମିତି କିଛି କଥା ନାହିଁ। ତ ବାସ୍ ଲାଷ୍ଟରେ ଖାଲି ଏତିକି କହିବି।